ଆଜ୍ଞା, ଆପଣଙ୍କ ପରିଚୟ?
ଚନ୍ଦ୍ରଶେଖର ଦାସ, କୋଟପାଡ଼ ଦମୟନ୍ତୀ କଳା ପରିଷଦର ଉପସଭାପତି ଦାୟିତ୍ୱ। ନାଟକ ହେଉଛି ନିଶା। ନାଟକ ବଞ୍ଚାଇବା ପାଇଁ ସଂଘର୍ଷ ଆମେ ଜାରି ରଖିଛୁ।
ମା ପଞ୍ଚପଟମାଳି ନାଟ୍ୟ ମହୋତ୍ସବକୁ ଆସିକିରି ଆପଣଙ୍କର ଅନୁଭୂତି?
ପଞ୍ଚପଟ୍ଟମାଳି ନାଟ୍ୟ ଉତ୍ସବ ସହିତ ଆମର ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆମର ଅନେକ ନାଟକ ଏଠି ମଞ୍ଚସ୍ଥ ହେଇସାରିଛି ଏଇ ମଞ୍ଚରେ। ଏମାନଙ୍କର ବ୍ୟବହାର ଅତି ସୁନ୍ଦର ଆଉ ଅତିଥି ସତ୍କାର ଚମତ୍କାର। ପ୍ରକୃତରେ ନାଟକ ମରି ହଜି ଗଲାବେଳେ ପଞ୍ଚପଟମାଳି ଯେଉଁ ତାଙ୍କର ସଂସ୍ଥା ନାଲକୋର, ସେ ନାଟକ ବଞ୍ଚାଇବା ପାଇଁ ଚେଷ୍ଟା ଚଲେଇଛନ୍ତି। ଏଇଟା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ, ପ୍ରଣିପାତ ଯୋଗ୍ୟ। ଆଉ ନାଟକ ଦର୍ଶକ ଆଜିକାଲି ବହୁତ କମିଗଲେଣି, ତଥାପି ପଞ୍ଚପଟମାଳି ନାଟ୍ୟ ଉତ୍ସବ ଅନୁଷ୍ଠାନ ଆଙ୍କର ବହୁତ ଚେଷ୍ଟା କରିକିରି ନାଟକକୁ ବଞ୍ଚାଇବା ପାଇଁ ଯେଉଁ ପ୍ରୟାସ ଏମାନଙ୍କର, ସେଥିପାଇଁ ଆମେ ସାଧୁବାଦ ଦେଉଛୁ। ଆମର ଦମୟନ୍ତୀ କଳା ପରିଷଦର ଅନେକ ନାଟକ ଏଇଠି ମଞ୍ଚସ୍ଥ ହେଇଛି। ଆଜିର ଯେଉଁ ନାଟକର ରଚୟିତା ତ୍ରୟମ୍ବକ ଦାସ, ଇଏ ପ୍ରଥମରେ ଏଇଠି ଏଇ ମଞ୍ଚରେ ଦ୍ୱିତୀୟ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଆଉ ଯିଏ ଅଭିନେତ୍ରୀ ପ୍ରବୀଣା ଦାସ, ସିଏ ଏଇ ମଞ୍ଚରେ ଶ୍ରେଷ୍ଠ ଶିଶୁ କଳାକାର ପୁରସ୍କାର ପାଇଥିଲେ। ବର୍ତ୍ତମାନ ସେ ଅଭିନୟ କଲେ। ଆଉ ଆମର ଶ୍ରୀ ପ୍ରକାଶ ମହାନ୍ତି ଯିଏ ନିର୍ଦ୍ଦେଶକ ଅଛନ୍ତି, ସିଏ ଅନେକ ଥର ଏଇ ନାଟକ ଏଇ ମଞ୍ଚରେ ପୁରସ୍କାର ପାଇଛନ୍ତି। ଆମର ନାଟକ ଅନେକ ମଞ୍ଚସ୍ଥ ହେଇସାରିଛି।
ଆଜିର ନାଟକ ଭିକ, କ'ଣ କହିବେ ଭିକ?
ଭିକ ବର୍ତ୍ତମାନ ଆଜିକାଲି ଦୁନିଆରେ ଯାହା ଚାଲିଛି, ଯେଉଁ ଅତ୍ୟାଚାର, ଅନ୍ୟାୟ, ଆଉ ଅନ୍ୟାୟ ଅତ୍ୟାଚାର କଲା ପରେ ବି କିଛି ମଣିଷ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତି। ଆଉ କିଛି ମଣିଷ ସୁଧାରିବା ପାଇଁ ଚେଷ୍ଟା କରି କରି ବି ସେମାନେ ଥକିଯାଆନ୍ତି, ଚେଷ୍ଟାରେ ବିଫଳ ହୁଅନ୍ତି। କିନ୍ତୁ କେତେଜଣ ସଫଳ ହୋଇ ନିଜକୁ ରତ୍ନାକରରୁ ବାଲ୍ମୀକି ସାଜି ସମାଜର ମଙ୍ଗଳ କାମ କରିବା ପାଇଁ ଚେଷ୍ଟା କରନ୍ତି। କେତେଜଣ ଯେତେ ଦୁଃଖ ଦୁର୍ଦ୍ଦଶା ଆସୁ, ସମାଜ ସହିତ ଲଢ଼େଇ କରି ଜୀବନ ସଂଘର୍ଷରେ ସେମାନେ ଆଗକୁ ବଢ଼ି ଚାଲନ୍ତି। ଏଇଟା ହେଉଛି ନାଟକର ସାରାଂଶ ଆଜିର।
ଧନ୍ୟବାଦ।